Hello guys, like and subscribe my channel. ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ମଜାଦାର ବ୍ଲଗ୍ ଭିଡ଼ିଓରେ। ମୁଁ ପ୍ରଭାତ ଅନ୍ ଡ୍ୟୁଟି, ପରଦା ପଛର କଳାକାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଭାତ ଅନ୍ ଡ୍ୟୁଟିରେ। ଆଉ ବର୍ତ୍ତମାନ ଆମେ ମାନେ ଅଛୁ ଆମ୍ବ ହାଟଡି, କେନ୍ଦୁଝର ଡିଷ୍ଟ୍ରିକ୍ଟ। ଆଉ ବର୍ତ୍ତମାନ ଏଠିକାର କେମିତି କ'ଣ ସୁବିଧା ଥିଲା ତ ଆପଣମାନଙ୍କୁ କିଛି ବି ଜିନିଷପତ୍ର କିଛି ଦେଖେ ନାହିଁ। ଆପଣ ତା ପୂର୍ବରୁ ଦେଖି ନିଅନ୍ତୁ ଏଇ ଗାଁର ନଦୀ। ଆଉ ଏଇଟା ବହୁତ ବିରାଟ ବଡ଼ ନଦୀ। ଏ ଗାଁର ନଦୀର ନାଁ ବି ମୁଁ ଏତେ ପର୍ଯ୍ୟନ୍ତ ହେଲା ଜାଣିନାହିଁ, କାରଣ ଏଠି ବର୍ତ୍ତମାନ 2 ଦିନ ଯେ ପାଗ କରିଥିଲା, ବର୍ତ୍ତମାନ 2 ଦିନ ହେଲାଣି ମୁଁ ନଦୀ ବିଲକୁଲ ଦେଖି ବି ନଥିଲି। ପୋଖରୀ କେଉଁଟା, ଗଡ଼ିଆ କେଉଁଟା, ଏଠି ନଦୀ ଥିଲା, ନଦୀ ଅଛି ବୋଲି ବି ଜାଣିନଥିଲି ମୁଁ। ଏ ଗାଁର ନଦୀ ଏତେ ବଡ଼ ଗୋଟେ ନଦୀ ଅଛି ଆମର ଏପଟେ ବୋଲି ମୁଁ ନିଜେ ବି ଜାଣିନଥିଲି। ତ 2 ଦିନ ହେଲାଣି ଟେଣ୍ଟ ଭିତରୁ ମୁଁ ବାହାରୁ ନଥିଲି, ତ ଢେର ଦିନ ପରେ ଆସିଛି ଏଠି ନଦୀକି। ତ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ମୁନା ତାଙ୍କର ସଫାସଫି କଲେ। ମୋର କିଛି ସଫାସଫି ଜିନିଷ ଥିଲା, ଗୋଟେ ସୁଇଟରଟା ଥିଲା, ସେଟାକୁ ସଫା କରିଦେଇଛି। ଆଉ ନିଜେ ବି ଗାଧେଇ ପଡ଼ିଛି ଢେର ଦିନ ପରେ। ଆଉ ଆପଣମାନଙ୍କୁ ଦେଖାଇ ଦେଉଛି ଟିକେ ଏଇ ଗାଁର ନଦୀ। ଆଉ ଦେଖିପାରୁଥିବେ ସେପଟେ ଟୋଟାଲି ନୌକାର ପାରେ ପାରେକିନା ଆସୁଛନ୍ତି ଆମର ଲୋକମାନେ, ଟିକେ ଦେଖିପାରୁଥିବେ ବହୁତ ବଢ଼ିଆ। ଆଉ ଏଠି ନଦୀର ମାନେ ଏପାରୁ ଆରପାରକୁ ଯିବା ପାଇଁ ବହୁତ କିଛି ସୁବିଧା ଅଛି, ବହୁତ ବଢ଼ିଆ ଅଛି। ଆଉ ମୁଁ ଭାବୁଥିଲି 10 ଟଙ୍କା ଖର୍ଚ୍ଚ କରିକିନା ଟିକେ ଭିତରେ ବସିକିନା ଟିକେ ଭିଡ଼ିଓ ଫିଡ଼ିଓ ବନେଇକିନା ଯିମି ବୋଲି, କିନ୍ତୁ ସେଇ ସୁବିଧା ହେଇପାରିବନି, କାହିଁକିନା ଏକଲା ତ ଯାଇ ହେବନି ନା। ଆମ ତ ମୋ ସହିତ ଆଉ 2 3 ଜଣ ଗଲେ ଗୋଟେ ଭଲ ହୁଅନ୍ତା। ତ ଏମାନେ ଟିକେ ପାଖକୁ ଆସୁଛନ୍ତି, ତା ପୂର୍ବରୁ ଆପଣମାନଙ୍କୁ ଟିକେ ଭଲସେ ଟିକେ ଦେଖେଇଦେମି କେମିତି କ'ଣ ଆସୁଛନ୍ତି ସେମାନେ, କେମିତି କ'ଣ ସୁବିଧା ଅଛି, କେତେ ଟଙ୍କା ଲେଖା ପଇସା ପତ୍ର, ତ ସେଇ ସବୁ ବିଷୟରେ ମୁଁ ଆପଣମାନଙ୍କୁ ଟିକେ କହିଦେମି। ସେଥିପାଇଁ କିଛି ଟେନସନ୍ ନାହିଁ ଏସବୁ ଜିନିଷ, କାହିଁକିନା ମୁଁ ଜାଣିଛି। ଆସିକିନା ସେମାନଙ୍କୁ ଭାଇମାନଙ୍କୁ ସମସ୍ତଙ୍କୁ ପଚାରିକିନା ମୁଁ ସବୁ କିଛି ଡିଟେଲ୍ସ ପୁରାପୁରି ବୁଝି ନେଇଛି। ଆଉ ଜାଗାଟା ଭାଇ ବହୁତ ବଢ଼ିଆ ହେଇଛି, ଏଠିକାର ନଦୀଟା ବି ବହୁତ ବଢ଼ିଆ ହେଇଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଖାସ୍ କରିକିନା ଆପଣମାନଙ୍କୁ ଗୋଟେ ଭଏସ୍ ଶୁଣା ହେଉଥିବ, ସେ ହେଉଛି ଆରପାରର କ୍ରିକେଟ୍ ଖେଳ ଚାଲିଛି, ସେଥିପାଇଁ ପ୍ରଚାର ଯେଉଁ ଚାଲିଛି ସେଇ ପ୍ରଚାରଟା ହେଉଛି ଆମ ମୋବାଇଲକୁ ବି ରେକର୍ଡ଼ିଂ ହେଇଯାଇପାରେ, ସେ ପ୍ରଚାର କହି ହେଉନି। ଆଉ ନଦୀ ତ ଭାଇ ପୁରାପୁରି ବିରାଟ ବଡ଼ ନଦୀ, ପୁରାପୁରି ଘାଟ ହେଉଛି, ଏଠି ଅଛି ତାଙ୍କର ଘାଟ, ଆଉ ଗୋଟେ ଘାଟ ଅଛି ସେଠି। ଝିଅ ପାଖରୁ ପୁଅ ପର୍ଯ୍ୟନ୍ତ, ବାଇକ୍ ପାଖରୁ ସାଇକେଲ ଯାଇ ସବୁ କିଛି ଆସିପାରୁଛି ଅଛି ସେଇ ଡଙ୍ଗା ସାହାଯ୍ୟରେ, ବହୁତ ବଢ଼ିଆ ଅଛି। ଆଉ ବ୍ରିଜ୍ ବି ଅଛି ତାଙ୍କର, ତା ବୋଲି ନାହିଁ ଯେ ବ୍ରିଜ୍ ନାହିଁ, ବ୍ରିଜ୍ ବି ଅଛି, କିନ୍ତୁ ବ୍ରିଜ୍ ହେଉଛି ସେପାରରେ ଅଛି ପୁରାପୁରି ସ୍ପଷ୍ଟ। ଟିକେ ହାଲକା ଫୁଲକା ଯଦି ଆପଣମାନଙ୍କୁ ପାରିବି ଟିକେ ଜୁମ୍ କରିକିନା ଆପଣମାନଙ୍କୁ ଦେଖାଇ ଦେଇପାରିବି, କିଛି ଅସୁବିଧା ହେବ ନାହିଁ। ତ ତା ପୂର୍ବରୁ ଆପଣମାନଙ୍କୁ ପୁରାପୁରି ଜୁମ୍ କରିକିନା ଦେଖେଇବ ପରଦା ପଛର କଳାକାର ଯେଉଁ ଆସୁଛି ଅଛି, ଆମର ଯେଉଁ ଡଙ୍ଗାଟା ଆସୁଅଛି, ତ ସେଇ ଜିନିଷଟାକୁ ଫାଷ୍ଟ ଦେଖେଇମି। ଜୟ ଜଗନ୍ନାଥ। ତ ଦେଖୁଥାନ୍ତି, ତ ଏଠି ଦେଖିପାରୁଥିବେ ଆମର ଆସୁଛନ୍ତି, ଗାମୁଛାଟା ଆଣୁଛୁ ତ ସେପଟେ ଆସୁଛନ୍ତି, ଡଙ୍ଗାଟା ସିଆଡ଼ୁ ଆସୁଛି ପୁରାପୁରି ଡାଇରେକ୍ଟ। ସେଠି ଦେଖିପାରୁଥିବେ ସେଠି ଆମର ଘାଟ ପଡ଼ିଛି, ତ ସେତିକି ପର୍ଯ୍ୟନ୍ତ ଆସିବ ସେ ଡଙ୍ଗା ଆମର। ଆଉ ବଢ଼ିଆ ଅଛି ଭାଇ, ବହୁତ ପରିଶ୍ରମ କରୁଛି। ଆଉ କ'ଣ କହିମି, ଗୋଟେ ଲୋକଟା ସେ ଯେତେ ଯାହା ନେବି ତା ବାହି ବାହିକିନା ଆସୁଛି, ଡଙ୍ଗା ବାହି ବାହିକେ ଆସିବା, ପାଣି ଭିତରେ ଏତେ ଜଣଙ୍କୁ ନେଇକିନା ଆସିବା ଭାଇ ଛୋଟିଆ ମୋଟିଆ କଥା ନୁହେଁ। ସିଏ ବି ଯାହା ବି କରୁଛି ବହୁତ ରିସ୍କ କାମ କରୁଛି। ଆମେ ବି ତ କେତେ ରିସ୍କ କରୁଛୁ, ଆପଣମାନେ ଗୋଟେ ଆଡ଼ଭର୍ଟାଇଜରେ ଜାଣିପାରୁଥିବେ ଆମେ କେତେ ରିସ୍କ ନେଉଛୁ। ଦିନ ଦିନ ତ ନୁହେଁ, 4 ଦିନକୁ ଥରେ, 3 ଦିନକୁ ଥରେ, 5 ଦିନକୁ ଥରେ ତ ନେଉଛୁ। ଆଉ ଜାଗାଟା ଯାହା ବି ଅଛି ବହୁତ ବଢ଼ିଆ ଅଛି। ଏପଟେ ମାନେ ଜାଗାଟା ଆମ ଟେଣ୍ଟ ପାଖରୁ ଯେତେ ଦିନ ମୁଁ ଥିନି ଜଣା ପଡ଼ୁନଥିଲା ଏପଟେ ଗୋଟେ ଏତେ ବଡ଼ ନଦୀ ଅଛି ବୋଲି। ମୁନା ଯାହାକୁ ଡାକିନା ଆଣିକିନା ଦେଖିଲା, ଏତେ ବଢ଼ିଆ ଏତେ ସୁନ୍ଦର ଜାଗା, ବହୁତ ବଢ଼ିଆ ଲାଗିଲା। ରାସ୍ତା କାମ ମୁଁ ଭାବୁଛି ମୁଁ ଏପଟେ ଆସିନି, ଏପଟେ ମୁଁ ଗଲା ପରେ ପରେ ଏପଟେ ସବୁ ରାସ୍ତା କାମ ଚାଲିବ, କାହିଁକିନା ପଥର ଫଥର ଦେଖିପାରୁଥିବେ ପୁରାପୁରି ପଡ଼ିଛି ରାସ୍ତାଘାଟରେ। ଆଉ ମୁଁ ଗଲା ପରେ ପରେ ଏଇସବୁ କାମ ଚାଲିପାରେ, କାହିଁକିନା ଆପଣମାନେ ଦେଖିପାରୁଥିବେ ଏପଟେ ହେଉଛି ତାଙ୍କର ଯେଉଁ ଡଙ୍ଗା ଯେଉଁ ଯିବା ଆସିବା କରୁଛି ନା, ରାସ୍ତାଟା ଗୋଟେ ପକ୍କା ଟିକେ ହେଇଗଲେ ସେମାନଙ୍କୁ ବି ଟିକେ ସୁବିଧା ହେବ। ଆଉ ଆମମାନେ କ'ଣ ଅଛି, ଆମେ ତ ଦିନେ ଅଧିକା ଲୋକ। ଏଇଟା ମୁଁ ସମସ୍ତଙ୍କ ପାଇଁ କହିନି, ଏଇଟା ଖାଲି ଆମ ପାଇଁ ନୁହେଁ, ଏଇଟା ସମସ୍ତଙ୍କ ପାଇଁ କହିନି। ହଉ ଛାଡ଼, ସେପଟେ ଝିଅଟା ଅନଉଥିଲା କିନ୍ତୁ ଆମେ ଛାଡ଼ି ଦେଇ ପଳେଇ ଆସିଲେ। ହଉ ଚାଲ ଆଗକୁ ଯିବା, ମେଳା ଭିତରେ ଟିକେ ହାଲକା ଫୁଲକା ଟିକେ ଦେଖେଇ ଦେଇଥିବା, ତାପରେ ପରେ କେତେବେଳେ ଆସିକିନା ଫୁଲଟା ପୁରା ଦେଖେଇବା। କାଲ ହେଇଛୁ ତ ଆସିକି।